ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଚଳିତ ମାସ ଶେଷ ଆଡ଼କୁ ଲଘୁଚାପ ବଳ ସୃଷ୍ଟି ହୋଇପାରେ। 24 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏନେଇ ବିଭିନ୍ନ ପାଣିପାଗ ସଂସ୍ଥା ଏବଂ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ କିଛି ଆକଳନ କରାଯାଇ ନାହିଁ। ସେହିଭଳି ଏହି ସମୟରେ ଆରବ ସାଗରରେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହା ଘନୀଭୂତ ହୋଇ ଚଳିତ ବର୍ଷ ଦ୍ୱିତୀୟ ବାତ୍ୟାକୁ ଏଡ଼ାଯାଇ ନପାରେ ବୋଲି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର କହିଛି।
ବର୍ତ୍ତମାନ ଆମ ବେସିନରେ ଯୋଉ ମ୍ୟାଡିୟନ ଜୋନିଆଲ ଅସିଲେସନ ଯୋଉଟା କହୁଛନ୍ତି, ଲାର୍ଜ ସ୍କେଲ ଅସିଲେସନ ସାଇକ୍ଲୋନକୁ ହେଲ୍ପ କରେ, ସେ ବର୍ତ୍ତମାନ ଆକ୍ଟିଭ ଅଛି। ସେଇ ବ୍ୟାକଗ୍ରାଉଣ୍ଡରେ କିଛିଟା ସର୍କୁଲେସନ ଅଲରେଡି ଅଫିସିଆଲ ମଡେଲରେ ଆସିଗଲାଣି, ଯୋଉ ମେ 25 ପରେ ଦିଟା ଜାଗାରେ ସର୍କୁଲେସନ ଦେଖାଉଛି। ଗୋଟେ ଆରବିଆନ ସିରେ ବି ଦେଖାଉଛି, ଆଉ ଗୋଟେ ବେ ଅଫ ବେଙ୍ଗଲରେ ବି ଦେଖାଉଛି। ବେ ଅଫ ବେଙ୍ଗଲରେ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଦେଖାଉଛି, ଡିପ୍ରେସନ ଭଳିଆ ଦେଖାଉଛି। ଆରବିଆନ ସିରେ ବି ସର୍କୁଲେସନ ଦେଖାଉଛି, କିନ୍ତୁ ସେଟା ସାଇକ୍ଲୋନରେ ପରିଣତ ହବ ତା ପାଇଁ କି ଅବିକା ଆମକୁ ୱେଟ୍ କରିବାକୁ ପଡିବ। ଲାଗୁଛି ଯେ ମନସୁନ ଆସିବା ପୂର୍ବରୁ ଆମର ଆରବିଆନ ସିରେ ସାଇକ୍ଲୋନ ହେଇପାରେ। ତାର ଯଦି ହୁଏ, ତାହେଲେ ତାର ନାଁ ହବ ୟଶ।